ସୂତ୍ରରେ ଅନେକ ଓଡ଼ିଶା ଅଧିବାସୀ ପଶ୍ଚିମବଙ୍ଗରେ ରହିଛନ୍ତି। ଅଭିଯୋଗ ହୁଏ ଯେ ପଶ୍ଚିମବଙ୍ଗରେ ରହୁଥିବା ଏହି ବ୍ୟକ୍ତିମାନେ ଓଡ଼ିଶାରେ ନ୍ୟାୟିକ ସୁଯୋଗ ପାଇବାରୁ ବ୍ୟତିକ୍ରମ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ପ୍ରବାସୀ ବୋଲି ପ୍ରଶାସନର କେତେକ ଅଂଶ ଅଣଦେଖା କରୁଥିବା ସେମାନେ କୁହନ୍ତି। ତେଣୁ କଳିଙ୍ଗ ଟିଭିର କୋଲକାତା ଟକ୍ ଜନପ୍ରିୟ କାର୍ଯ୍ୟକ୍ରମରେ ପ୍ରବାସୀ ବୁଦ୍ଧିଜୀବୀ ଓଡ଼ିଆଙ୍କ ସହିତ ଭିକ୍ଟୋରିଆ ମେମୋରିଆଲ ସମ୍ମୁଖ ଭାଗରେ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର। କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋଲକାତାର ଐତିହାସିକ ସୌଧ ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ପଶ୍ଚିମବଙ୍ଗରେ ଥିବା ପ୍ରବାସୀ ଓଡ଼ିଆ ଓଡ଼ିଶାରେ ନ୍ୟାୟିକ ସୁବିଧାରୁ ବଞ୍ଚିତ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଶଙ୍କର ଦାସ, ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସର୍ବଭାରତୀୟ ଓଡ଼ିଆ ସଂଗଠନ ଓଏକେର ସମ୍ପାଦକ ପ୍ରଦୀପ ମହାପାତ୍ର। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ, ଓଡ଼ିଆ ସଂଗଠକ ଦାମୋଦର ଲେଙ୍କା ଏବଂ ବସ୍ତା ପଞ୍ଚାୟତର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଆମେ ଜାଣନ୍ତି ଯେ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ବିଭିନ୍ନ ଭାବେ ଓଡ଼ିଶାରେ ଯାଇ ନ୍ୟାୟିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଇନ ଅଦାଲତ ଯଥାଯଥ ରାୟ ଦେଉଥିଲେ ସୁଦ୍ଧା ତାହା ବାସ୍ତବ ଅର୍ଥରେ ପ୍ରତିପାଦିତ ହେଉନାହିଁ। ତେଣୁ ଅନେକ ହଟହଟା ହେଉଛନ୍ତି, ଅନେକ ମାନସିକ ଭାରସାମ୍ୟ ହରାଉଛନ୍ତି ଏବଂ ନିଜ ଜୀବନକୁ ବିପର୍ଯ୍ୟୟ କରୁଥିବାର ବହୁ ପ୍ରମାଣ ରହିଛି। ତେଣୁ ଏହି ପ୍ରସଙ୍ଗକୁ ଆଜି ଆଲୋଚନା କରିବା ଏବଂ ମୁଁ ପ୍ରଥମେ ୱେଲଫେୟାର ସୋସାଇଟିର ସଭାପତି ଶ୍ରୀ ରାଉତଙ୍କୁ ପଚାରିବି, କାରଣ ସେ ମଧ୍ୟ ଏହି ପ୍ରସଙ୍ଗରେ ସେ ଭୁକ୍ତଭୋଗୀ ଏବଂ ସେ ମଧ୍ୟ ସମସ୍ୟାରେ ଜର୍ଜରିତ। ସାର୍, କୁହନ୍ତୁ ଯେ ଏହି ପ୍ରସଙ୍ଗରେ ଆପଣ କ'ଣ କୁହନ୍ତି?
ଯେଉଁଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତ ଏବଂ ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ସେ ସମସ୍ତ ଓଡ଼ିଶା କାହିଁକି, ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ଆମ ନବୀନ ବାବୁ ଚର୍ଚ୍ଚିତ। କିନ୍ତୁ ହ୍ୱେରାଜ୍ ଆଜି ଆମେ ପ୍ରବାସୀ ଓଡ଼ିଆ କାହିଁକି, ସାଧାରଣତଃ ପ୍ରତ୍ୟେକ ଜନର ସାଧାରଣତଃ ଓଡ଼ିଶା ଏବଂ ଭାରତବର୍ଷରେ ସମସ୍ତେ ଜର୍ଜରିତ। ମୋ ବ୍ୟକ୍ତିଗତ କ୍ଷେତ୍ରରେ ବି ମୁଁ କହୁଛି ଯେ ଆମେ ଯେତେବେଳେ ଯାଉଛୁ, ଆମର ପ୍ରପର୍ଟି ମାନେ ଯେଉଁମାନେ ଅଛନ୍ତି, ମାନେ ନିଜ ବ୍ଲକ ସ୍ତରୀୟ ବା ଗ୍ରାମ ସ୍ତରରେ ସେମାନେ ଅଧିକାର କରି ନେଉଛନ୍ତି। ଆମେ ଶତ ଚେଷ୍ଟା କଲେ ବି, ଇଭିନ୍ ବି ଗ୍ରାମରେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛୁ, ସେମାନେ କୌଣସି ତାଙ୍କର ଏଫଆଇଆର୍ କହୁନାହାନ୍ତି। ଇଭିନ୍ ବି ଏଫଆଇଆର୍ ଉଚ୍ଚସ୍ତରକୁ ଯାଇକି ଯଦି ଏଫଆଇଆର୍ ନେଇକି 144 କଲେ ବି, 144 ବି ସେ କାର୍ଯ୍ୟକାରୀ ହେଉନି, ସେମାନେ ତାଙ୍କର ଅଧିକାର କରି ନେଉଛି। ଯେହେତୁ ଆମେ ପ୍ରବାସରେ ରହୁଛୁ, ଆମେ ହତସ୍ତୁତ ଭାବେ ମାନେ ସବୁବେଳେ, କାରଣ ଏଠୁ କାଲକାଟାରୁ ଗଲେ ମ୍ୟାକ୍ସିମମ୍ ଖାଲି not only that, ଏଠୁ ଅର୍ଥ ତ ପଜିଟିଭଲି ଯାଉଛି ଏବଂ ସାଇମଲ୍ଟେନିୟସଲି ସେଠି ହାରାସ କତି ଯାହା କତିକି ଯାଉଛୁ, କୌଣସି କେହି ଶୁଣିବାର ନାହିଁ। ନା ପ୍ରାଇମ୍ ମିନିଷ୍ଟରଙ୍କୁ ଗୋଟେ ବି ଚିଠି ବି ଦେଇଥିଲି, ମାନେ ଯେଉଁମାନେ ପ୍ରବାସରେ ରହିଛନ୍ତି, ସେମାନେ ଯେଉଁ ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ କରୁଛନ୍ତି, ତେଣୁ ଗୋଟେ ତତ୍କାଳ ବ୍ୟବସ୍ଥା ବି ଏ ଯେଉଁ ପେଟି କେସ୍ରେ ଗୋଟେ ତତ୍କାଳ ବ୍ୟବସ୍ଥା କରନ୍ତୁ ଯେ ତାହାଦ୍ୱାରା ଆମେ ଡିପୋଜିଟ୍ କରି କିଛି ଆମର କେସ୍ ସମାଧାନ ୱିଦିନ୍ 6 ମନ୍ଥ ବା 2 ମନ୍ଥସ୍, 2 ଇୟର୍ସ ଭିତରେ ସମାଧାନ ହେବ। କିନ୍ତୁ ଆମର ଯେ ଆମେ କୌଣସି ରିପ୍ଲାଏ ବି ପାଇନୁ।
ଏଇଟା ଗୋଟେ ଆଜିକାଲି ଆମର ଚାଲିଛି ପ୍ରବାସୀ ଓଡ଼ିଆଙ୍କର କ'ଣ ଅଭିଯୋଗ। ମୁଁ ଅଭିଯୋଗ କହିବିନି, ମୁଁ ଆକ୍ଚୁଆଲି ଦୁଃଖ, ମାନେ ଅନେକ ଗୁଡ଼ିଏ ଦୁଃଖ କ୍ଷୋଭ ମୋ ଭିତରେ ଅଛି ଯେ ଆମେ ଯେହେତୁ ପଳେଇ ଆସିଛୁ, ଓଡ଼ିଶା ବାହାରକୁ ପଳେଇ ଆସିଛୁ, ଏଇଟା କ'ଣ ପାପ? ମୁଁ ନିଜ କଥା କହୁଛି, ମୋର 23 ବର୍ଷ ହେଲାଣି ମୁଁ ଏଇଠି, ଏଇଟା ମୋ କର୍ମଭୂମି। ଯଦିଓ ଜନ୍ମଭୂମି ମୋର ଓଡ଼ିଶା, ଏଇଟା କର୍ମଭୂମି ମୋର। ଓଡ଼ିଆ ସମୟରେ ମେମ୍ବର୍ସ ମାନେ ଆସି କହନ୍ତି ଯେ ଆମର ପ୍ରୋବ୍ଲେମ୍ ହେଇଯାଇଛି ବା କିଛି ଗୋଟେ କୌଣସି ସମସ୍ୟା ନେଇକି ଯାଉଛୁ ଆମେ, ଆମକୁ ଟ୍ରିଟ୍ କରାହେଉଛି ଆମେ ପ୍ରବାସୀ ଓଡ଼ିଆ ହିସାବରେ। ଆମର ଗୁଡ଼ାଏ ସମୟରେ ସେମାନେ ଯେ ପଚାରନ୍ତି ପ୍ରଥମେ, ଆମେ କେଉଁଠୁ ଆସିଛନ୍ତି? କାଲକାଟାରୁ ଆସିଛୁ। କାଲକାଟାରେ ଆପଣ ଆଡ୍ରେସ୍? ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମନୋବୃତ୍ତି ଅନ୍ୟ ପ୍ରକାର ହେଇଯାଏ। ସେ ଆର୍ଆଇ ପାଖକୁ ଯାଉଛୁ ଆମେ, ଆର୍ଆଇ କ'ଣ ପଚାରନ୍ତି, ଆପଣ କେଉଁଠୁ ଆସିଛନ୍ତି? କାଲକାଟାରୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଅନ୍ୟ ପ୍ରକାର ମନୋବୃତ୍ତି। ସୋ ଏଥିପାଇଁ ଆମର ଅନେକ ଗୁଡ଼ିଏ ପ୍ରୟାସ ଆଗରୁ କରାହେଇଛି। ଆମର ବହୁତ ଗୁଡ଼ିଏ ଓଡ଼ିଆ ଆସୋସିଏସନ୍ ଆମର ପାଇଁ ପ୍ରୟାସ କରିଛନ୍ତି ଯେ ଗୋଟେ ଓଡ଼ିଶାରେ ଗୋଟେ ଗଠନ କରାଯାଉ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟେ କୋଅର୍ଡିନେଟର ସେଣ୍ଟର, ଯେଉଁମାନେ କି ସବୁ ଯାକ କୌଣସି ପ୍ରବାସୀ ଓଡ଼ିଆମାନଙ୍କର କିଛି ଅଭିଯୋଗ ହେଲେ ସେମାନେ ହ୍ୟାଣ୍ଡେଲ୍ କରିବେ, ସେମାନେ ଫ୍ୟାସିଲିଟେଟ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଟା ପ୍ରପରଲି ଏଟା ଇମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଟା ବହୁତ କ୍ଷୋଭର ବିଷୟ ଏଟା।
ଆଜିର ଯେଉଁ ଟପିକ୍ ରହିଛି, ପ୍ରବାସୀ ଓଡ଼ିଶା ମାନେ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଓଡ଼ିଶାରେ ଗଲା ପରେ, ସେଥିରେ ମୋ ହିସାବରେ ମୁଁ ବି ଯେହେତୁ ଜଣେ ଆଡ଼ମିନିଷ୍ଟ୍ରେଟିଭ ଦାୟିତ୍ୱରେ ଅଛି, ସେ ଆଗରେ ମୁଁ ଦେଖୁଛି ପ୍ରବାସୀ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଜମି ଜମା ମାନେ ଭାଗ ଚାଷ ଦେଇକି ଆସୁଛନ୍ତି। ଏଠୁ ଗଲା ପରେ ଯିଏ ଭାଗ କରୁଛନ୍ତି ସିଏ ଆଉ ଦେବାକୁ ରାଜି ନୁହନ୍ତି।
କାରଣ ତାଙ୍କର ସେଠି ପଲିଟିକାଲ ଲିଡରଙ୍କ ପାଖରୁ ଆରମ୍ଭ କରି ଥାନା ପାଖରୁ ଆରମ୍ଭ ଚାରିଆଡ଼େ ତାଙ୍କର ପ୍ରଭାବ ରହିଛି। ତେଣୁ ଏମାନେ ଗଲେ ସେଇ ପ୍ରାଧାନ୍ୟଟାକୁ ଏମାନେ ହଟେଇ ପାରୁନାହାନ୍ତି। ଯେତେବେଳେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ସେ ଯେତେବେଳେ ଅର୍ଡ଼ର ଦେଉଛନ୍ତି, ସେ ଅର୍ଡ଼ରକୁ ପୁଲିସ ଏକ୍ଜିକ୍ୟୁଟ୍ କରିବେ। ପୁଲିସ ପାଖକୁ ବାର ବାର ଗଲା ପରେ ବି ସେ ଏକ୍ଜିକ୍ୟୁଟ୍ ହେଇପାରୁନି। ତେଣୁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯେମିତି ଆଧାର କାର୍ଡ଼ର କରେକ୍ସନ୍ ପାଇଁ ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରବାସୀମାନେ ଏଠି ରହି ଯେତେବେଳେ ବୟସ ହେଇଯାଉଛି, ଚାକିରି ଅବସର ନେଇ ଯାଉଛନ୍ତି, ଯେତେବେଳେ ତାଙ୍କର ବାପା ମାଆଙ୍କର ଆଧାର କାର୍ଡ଼ କରେକ୍ସନ୍ କରି ଭତ୍ତା ପାଇଁ ଆବେଦନ କରୁଛନ୍ତି, ସେମାନେ ଭତ୍ତା ପାଇବା ପାଇଁ ବହୁତ ଅବହେଳିତ ହେଉଛନ୍ତି। ବିଡ଼ିଓଙ୍କ ପାଖରୁ ଆରମ୍ଭ କରି ଲୋକାଲ ସରପଞ୍ଚ ପାଖରୁ ଚାରିଆଡ଼େ ମୋ ପାଖ ପଞ୍ଚାୟତରେ ମୁଁ ଦେଖୁଛି, ସେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ। ଆଜି କଳିଙ୍ଗ ଟିଭିକୁ ମୁଁ ଅନେକ ଧନ୍ୟବାଦ ଦେଉଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି। ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଯେଉଁ ପ୍ରବାସୀ ଓଡ଼ିଆ ଏଠି ରହିଛନ୍ତି, ଓଡ଼ିଶା ସରକାରଙ୍କର ନ୍ୟାୟିକ, ପ୍ରଶାସନିକ, ଆର୍ଥିକ ସବୁ କ୍ଷେତ୍ରରେ ବଞ୍ଚିତ ଅଛନ୍ତି। ଓଡ଼ିଶା ସରକାରଙ୍କ ପ୍ରତି ଆମର କ'ଣ ଶ୍ରଦ୍ଧା ନାହିଁ? ଓଡ଼ିଶା ପ୍ରତି ଆମର ଆନ୍ତରିକତା ନାହିଁ? ଓଡ଼ିଶା ପ୍ରତି ଆମର ଭକ୍ତି ନାହିଁ? ତେଣୁ ମୁଁ ଓଡ଼ିଶା ସରକାରକୁ, ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବି, ଆମର ଯେତକ ଓଡ଼ିଆ ଭାଇମାନେ କଲିକତା ମହାନଗରୀରେ ଥାଇ ମଧ୍ୟ ତାଙ୍କର ସବୁ ନ୍ୟାୟିକ ଯେଉଁ ଅଛି ଅଧିକାର, ପ୍ରଶାସନିକ ଅଧିକାର, ଆର୍ଥିକ ଅଧିକାର, ଭାରତ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଯାହା ମଧ୍ୟ ଦେଉଛି, ତା ଦେହରୁ ଯେମିତି ବଞ୍ଚିତ ନ ହୁଅନ୍ତୁ।
ପୁରା କଳିଙ୍ଗ ଟିଭିକୁ ଅଭିନନ୍ଦନ ଜଣାଉଛି ଏଇ ଏତେ ସୁନ୍ଦର ଟପିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ, ଯେଉଁଟାକି ବହୁତ ନେସେସରି ହେଇଗଲାଣି। କାହିଁକି ନା କି ଏଇ ଟାଇମ୍ରେ it's 2023, ଆଉ ଏଇ ଟାଇମ୍ରେ ଯେ ଗରିବ ଲୋକ ଅଛନ୍ତି, ଯେଉଁ ଗରିବ ଲୋକ ବା ମିଡଲ୍ କ୍ଲାସ୍ ଲୋକ, ଯାହାଙ୍କୁ ମାନେ ଡିପ୍ରାଇଭ୍ କରାଯାଉଛି ତାଙ୍କ basic fundamental rights ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଦେବା ଉଚିତ, ସେଇଟା ଡିପ୍ରାଇଭ୍ ହେଉଛି। ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ, ନର୍ମାଲ ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସପୋଜିଂ କୋଲକାତା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ସବୁଆଡ଼େ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେତେବେଳେ ଯିବା ଆସିବା କରିକି ତାଙ୍କ ଡିସ୍ପ୍ୟୁଟ୍ ଯେଉଁଗୁଡ଼ା ପ୍ରପର୍ଟି ଡିସ୍ପ୍ୟୁଟ୍ ହଉ ବା କେଉଁ ବି ଫ୍ୟାମିଲି ଇସ୍ୟୁଜ୍ ହଉ ବା ଯେଉଁଟା ବି ହାଇକୋର୍ଟ ନେଇକି ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁଗୁଡ଼ା ଅପିଲ କରିବାକୁ ଥାଇ ତାଙ୍କର, ସେଇଟା ସେମାନେ କରିପାରୁନାହାନ୍ତି। ମୋ ସଜେସନ୍ ହିସାବରେ ଗୋଟେ ତତ୍କାଳ ଜୁରିସଡିକ୍ସନ୍ ହେବା ଦରକାର, ଜୁଡ଼ିସିଆରୀ ସିଷ୍ଟମ୍ ହେବା ଦରକାର, ଯେଉଁଟାକି ଗୋଟେ 2 ବର୍ଷ ଭିତରେ ଯେଉଁଟା ଛୋଟ ଛୋଟ ଇସ୍ୟୁଜ୍ ଆଉ ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ା ସଲ୍ଭ ହେଇଯିବା କଥା। ଆଉ ଯେଉଁ ବି ପ୍ରୋବ୍ଲେମ୍ ଆଉ ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ା ସଲ୍ଭ ହେଇକି ତାପରେ ଯେଉଁ ଗରିବ ଲୋକ ଅଛି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା କଥା। କାହିଁକି ନା କି ଛୋଟ ଛୋଟ ଇସ୍ୟୁଜକୁ ଟାଣି ଟାଣିକି ଲୋକ ତ ସଫର ହେବେ ନା। ଗରିବ ଲୋକଙ୍କର କେତିକିଟା ଟାଇମ୍ ଅଛି, ପେସେନ୍ସ ଅଛି? ଯେଉଁମାନେ 9 to 5 job କରନ୍ତି ବା ଯେଉଁମାନେ ୱାର୍କ କଲଚର ଯାହାଙ୍କର ଡିଫିକଲ୍ଟ ଅଛି, ସେମାନେ କେତେ ଥର ଯିବା ଆସିବା କରିବେ?
ଆମେ ବର୍ତ୍ତମାନ ପଚାରିବା ଯେ କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଆମେ ସାର୍ଙ୍କୁ ପଚାରିବା ଯେ ଆମେ ଶୁଣିଲେ ପ୍ରତ୍ୟେକଙ୍କ ମନରେ ଏକ ହତାଶ ଏବଂ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଆପଣ ଏହି ବିଷୟରେ ନିଶ୍ଚିତ କିଛି ଆଶ୍ୱାସନା ଏବଂ ନିର୍ଦ୍ଧାରଣମୂଳକ ବକ୍ତବ୍ୟ ରଖିବେ, ଯାହାଦ୍ୱାରା ଓଡ଼ିଶା ଲୋକ ଉପକୃତ ହେବେ, ପ୍ରତିବେଶୀ ରାଜ୍ୟ ଲୋକ ଉପକୃତ ହେବେ। ସାର୍, ଏହି ବିଷୟରେ କ'ଣ କୁହନ୍ତି ଆପଣ?
ପ୍ରଥମେ ନମସ୍କାର। ମୁଁ କଳିଙ୍ଗ ଟିଭିକୁ ଆଭାର ଜଣାଉଛି, ଏଇ ପ୍ରୋଗ୍ରାମରେ ମୋତେ ଭାଗ ନେବା ପାଇଁ ଚାନ୍ସ ଦେଇଛନ୍ତି। ସମସ୍ତଙ୍କ କଥା ଶୁଣିବା ପରେ ଗୋଟିଏ ଜିନିଷ ହେଉଛି ଆମର ପ୍ରଥମେ ହେଉଛି ଆମେ ଆଇନର ସାହାଯ୍ୟ ନେବାକୁ ବାଧ୍ୟ ହେବା। ଆଇନର ସାହାଯ୍ୟ ନେଲେ ଆପଣ ଆଇନ ଏମିତି ବି ହେଇଛି, ଅର୍ଡ଼ର କୋର୍ଟରୁ ଅର୍ଡ଼ର ଆସିଯାଇଛି, ଆଇନରୁ ଅର୍ଡ଼ର ଆସିଯାଇଛି, କିନ୍ତୁ ତାକୁ ପାଳନ ହେଇନାହିଁ। କେତେବେଳେ ପୋଲିସ ପାଳନ କରିନାହିଁ, କେତେବେଳେ ପ୍ରଶାସନ ପାଳନ କରିନାହିଁ। ତ ସେଥିପାଇଁ ଆମକୁ କଣ୍ଟେମ୍ପ୍ଟ ବୋଲି ଗୋଟେ ଜିନିଷ ଅଛି ଯେ କଣ୍ଟେମ୍ପ୍ଟ ଆମେ ଫାଇଲ୍ କଲେ ସେଟାର ବହୁତ ସମାଧାନ ହୁଏ। ମୋର ଗୋଟେ ଉଦାହରଣ ସ୍ୱରୂପ, ମୋର ଗୋଟେ ରିସେଣ୍ଟ କେସ୍ରେ ଆମର ଜଣେ ବାଙ୍ଗାଲୋରରେ ଜଣେ ପ୍ରବାସୀ ଓଡ଼ିଆ, ତାଙ୍କର ଘର ଭଡ଼ାରେ ଦେଇଥିଲେ। ସେ ପାୱାର ଅଫ୍ ଆଟର୍ଣ୍ଣି ନେଇକି ତାକୁ ଜବରଦଖଲ କରି ବସିଥିଲେ। ତାଙ୍କୁ କୋର୍ଟ ଅର୍ଡ଼ର ଦେଲା, ବିଡ଼ିଏକୁ ବି ଅର୍ଡ଼ର ଦେଲା କି ପାୱାର ଅଫ୍ ଆଟର୍ଣ୍ଣି କ୍ୟାନସେଲ୍ କରିକି ତାଙ୍କର ଘରଟା ତାଙ୍କ ନାଁରେ ରେଜିଷ୍ଟର କରାଯାଉ। କିନ୍ତୁ ବିଡ଼ିଏ ଶୁଣି ନଥିଲା। ସେଥିପାଇଁ ବାଧ୍ୟ ହେଇକି 2 ମାସ ପରେ ଆମକୁ ବାଧ୍ୟ ହେଇକି ଆମକୁ କଣ୍ଟେମ୍ପ୍ଟ କରିବାକୁ ପଡ଼ିଲା। କଣ୍ଟେମ୍ପ୍ଟ କଲା ପରେ ବିଡ଼ିଏ ଆସିଥିଲା, କୋର୍ଟକୁ ଆସିଥିଲା, ସେଥିରେ ଶୁଣାଣି ବି ହେଲା, ସବୁକିଛି ହେଲା। ସେଥିରେ କୋର୍ଟ ଷ୍ଟ୍ରିକ୍ଚର ଦେଲା କି ସେ ମାସେ ଭିତରେ ତାଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣି କ୍ୟାନସେଲ୍ କରିକି ତାଙ୍କୁ ଏ ଘରଟା ତାଙ୍କ ନାଁରେ ରେଜିଷ୍ଟ୍ରେସନ କରାଯାଉ ବୋଲି। ହେଲେ ଏହା ପରେ 7 ଦିନ 10 ଦିନ ଭିତରେ ଏ କାମଟା ହେଇଗଲା।
ଯେଉଁଟାକି 2 ମାସ ଧରିକି ହେଉନଥିଲା, ଆପଣ କଣ୍ଟେମ୍ପ୍ଟ ଫାଇଲ୍ କଲେ ଏଇଟା ହେଇଯାଉଛି। ତୃତୀୟ ଜିନିଷ, ଯେଉଁ ଗରିବ ଲୋକ ଗାଁରେ ଯେଉଁମାନେ ଜାଣିନାହାନ୍ତି ଆଇନ ଇଏ, ଆମର ଯେତିକି ୱେଲଫେୟାର କ୍ଲବ୍ ଅଛି, ଓଡ଼ିଶା ପ୍ରବାସୀ ଓଡ଼ିଆ ୱେଲଫେୟାର କ୍ଲବ୍ ଅଛି, ସେଥିରେ ମୋର ପ୍ରସ୍ତାବ ହେଉଛି ଭଲ ଆଡ଼ଭୋକେଟ୍ ରଖିବେ, ଭଲ ଆଡ଼ଭୋକେଟ୍ ଏମ୍ପାନେଲମେଣ୍ଟ କରିବେ, ଯେଉଁମାନେ କି ଆପଣଙ୍କୁ ଗାଇଡ଼ କରିପାରିବେ କି ଆଗକୁ ଯାଇକି ଆପଣ କ'ଣ କରିପାରିବେ, ଆପଣଙ୍କ କ'ଣ କଲେ କ'ଣ ସୁବିଧା ହେବ। ପ୍ଲସ୍ ପ୍ରତ୍ୟେକ କୋର୍ଟରେ, ସୁପ୍ରିମକୋର୍ଟଠୁ ନେଇକି ଡିଷ୍ଟ୍ରିକ୍ଟ କୋର୍ଟ, ଟ୍ରାଏଲ୍ କୋର୍ଟ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ଅଛି କି ଯେଉଁମାନେ ପଇସା ନ ଦେଇପାରିବେ ତାଙ୍କ ପାଇଁ ଲୋକ ଲଢ଼ିବା ପାଇଁ ବି ଅଛନ୍ତି। ସେଥିରେ ଓକିଲମାନେ ଅଛନ୍ତି ଯେଉଁଥିରେ ଲଢ଼ି ବି ପାରିବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏଫର୍ଟ ରହିବା କଥା କି ଏମାନଙ୍କ ପାଇଁ, ଏମାନଙ୍କର ସମାଧାନ ପାଇଁ, ଏମାନଙ୍କର କଷ୍ଟର ସମାଧାନ ପାଇଁ ଯେଉଁ ଓକିଲମାନେ ଲଢ଼ିବେ ତାଙ୍କ ପାଇଁ କିଛିଟା ଭତ୍ତା ରହିବା କଥା, ଯେଉଁଥିରେ କି ଓକିଲମାନେ ବି ଉତ୍ସାହିତ ହେବେ କି ହଁ, ଯେଉଁମାନଙ୍କୁ ଯାହାର କଷ୍ଟ ରହୁଛି, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଲକୁ ଆକ୍ସେସ୍ କରିପାରୁନାହାନ୍ତି, ଆଇନକୁ ଆକ୍ସେସ୍ କରିପାରୁନାହାନ୍ତି, ତାଙ୍କୁ ଆକ୍ସେସ୍ ବି ମିଳିଯିବ। ତ ଏଇ ହିସାବରେ ତାପରେ ଆପଣ ପ୍ରଶାସନକୁ କଣ୍ଟିନ୍ୟୁଅସଲି, ଜିନିଷଟା ହେଉଛି ପ୍ରଶାସନକୁ କଣ୍ଟିନ୍ୟୁଅସଲି ଆପଣଙ୍କର ଚେତନା ଦେବାକୁ ପଡ଼ିବ, ଆଜ୍ଞା ପ୍ରବାସୀ ଓଡ଼ିଆ ଆମେ ଏଇଆ କରୁଛୁ, ଆମର ଏଇ ଅସୁବିଧା ଅଛି। ସେଇଟା ଆପଣଙ୍କୁ ଆଗକୁ ଯାଇକି ବହୁତ ହେଲ୍ପ କରିବ ଯେତେବେଳେ ଆପଣ ଆଇନର ସାହାଯ୍ୟ ନେବେ।
ସାର୍, ଆପଣ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ଓଡ଼ିଶା ଆମେ ଏଠାରେ ରହୁଥିଲେ ସୁଦ୍ଧା ଆମର ଭୋଟର କାର୍ଡ଼, ଆଧାର କାର୍ଡ଼, ସମସ୍ତ ପରିଚୟ ପତ୍ର ଓଡ଼ିଶାରେ ରହିଛି। ନିର୍ବାଚନ ଆସିଲେ ଆମକୁ ଡାକରା ହୁଏ ଏବଂ ଆମକୁ ଆହ୍ୱାନ କରାଯାଏ, ଆମେ ଯାଇ ନିଜ ମତଦାନ କରୁ। କିନ୍ତୁ ଏଇ ସମସ୍ତ ସୁଯୋଗ ପାଇବା ସମୟରେ ଛକା ପଞ୍ଚା ହୁଏ। ଏ ବିଷୟରେ କ'ଣ କୁହନ୍ତି, ଆର ସମାଧାନ କ'ଣ?
ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ଡକା ହେଉଛି, ଆଜି ଭୋଟ ଅଛି, ଆଜି ଆପଣ ଆସନ୍ତୁ, ଏ କରନ୍ତୁ, ଏଇଟା ଖାଲି ପ୍ରବାସୀ ଓଡ଼ିଆ ନୁହେଁ, ଏଇଟା ପୁରା ଦେଶଭରର ଗୋଟିଏ ସମସ୍ୟା। ଇଲେକ୍ସନ୍ ଟାଇମ୍ରେ ସେତେବେଳେ ଆପଣ ଯାହା କହିବେ ସେଇ ଜିନିଷକୁ ସେମାନେ ଫଲୋ କରୁଛନ୍ତି। ସୋ ଗୋଟେ ଆକାଉଣ୍ଟେବିଲିଟି ଜିନିଷ ଆମ ସିଟିଜେନ୍ ହିସାବରେ, ଆମେ ପ୍ରବାସୀ ଓଡ଼ିଆ ନୁହେଁ, ଗୋଟେ ସିଟିଜେନ୍ ହିସାବରେ ଆମକୁ ଏଇ ଜିନିଷଟାକୁ ଆକାଉଣ୍ଟେବିଲିଟିଟାକୁ ତାଙ୍କର ନେବାକୁ ପଡ଼ିବ। ତାଙ୍କୁ ପଚାରିବାକୁ ପଡ଼ିବ କି ଆମେ ଏଇ ଜିନିଷ ପାଇଁ ଏତେ ହଇରାଣ ହେଉଛୁ, କିନ୍ତୁ ଆପଣ କ'ଣ କରିଛନ୍ତି?
ଯଦି ଆମ ପାଖରେ ସେମିତି କିଛି ପ୍ରପର କୋଅର୍ଡିନେଟିଂ ଗୋଟେ ପଏଣ୍ଟ ଥାନ୍ତା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମର ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ଛୋଟ କାମ ପାଇଁ ବର୍ତ୍ତମାନ ଭାଇ କହୁଥିଲେ, ଏବେ ଆମର ବର୍ତ୍ତମାନ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ସେ ଲ୍ୟାଣ୍ଡ ରିଲେଟେଡ୍ ହଉ ବା କୌଣସି ପ୍ରକାର ଗୋଟେ ଆଇନଗତ ପ୍ରୋବ୍ଲେମ୍ ହଉ, ଆମେ ଯାଉଛୁ ଓଡ଼ିଶାକୁ ଯାଉଛୁ, କେତେ ସମୟ ଆମକୁ ସେଠି କାଟିବାକୁ ପଡ଼ୁଛି। ଆମେ ଆମର ନିଜର ଏଠି ବ୍ୟବସାୟରେ, ଆମର ନିଯୁକ୍ତିରେ ଆମେ ସମୟ ଦେବୁ ନାଇଁ, ସେଥିପାଇଁ ଆମେ ସମୟ କାଟିବୁ ଆମେ ସେଥିପାଇଁ। ଆମର ଗୋଟେ କୋଅର୍ଡିନେଟିଂ ସେଣ୍ଟର ଯଦି ପ୍ରପରଲି ହେଇପାରିବ, ଯେଉଁମାନେ କି ପ୍ରପରଲି ଆମକୁ ସହଯୋଗ କରିବେ, ସବୁ କମ୍ୟୁନିକେସନ୍ ଦେଇପାରିବେ, ତାହେଲେ ବହୁତ ସୁବିଧା ହେବ।
ଆମେ ଶୁଣିଲେ ଯେ ପ୍ରତିବେଶୀ ରାଜ୍ୟରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ଠାରୁ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମତ ଦେଲେ। କିନ୍ତୁ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁହଁରେ ଆମେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଂକୀର୍ଣ୍ଣତାର ରୂପ ପ୍ରକଟିତ ହେଉଛି। ତେଣୁ ଏହି ବିଷୟକୁ ନେଇ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନେ ସେମାନଙ୍କ କଥା ବ୍ୟଥାକୁ ପରିପ୍ରକାଶ କରିବାର ସୁଯୋଗ ନାହିଁ। କିନ୍ତୁ ନିର୍ବାଚନ ଆସିଲେ ଯେଉଁ ଭାବେ ଆଦର ପାଆନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବାସୀ ବୋଲି ସେମାନେ ମୁହଁ ଗୁଞ୍ଜି ରହିବାକୁ ହେବ। ତେବେ ଏହାର ସମାଧାନ ଆଇନଗତ ଭାବେ ହେଉ ବା ସାମାଜିକ ମୂଲ୍ୟବୋଧ ଭାବେ ହେଉ ବା ଯେକୌଣସି ପଦକ୍ଷେପ ନେଇ ହେଉ, ସେ ବିଷୟ ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।